+2 ଏକ୍ଜାମ୍ ତୁମ ଲାଇଫ୍ର ଏପରି ଗୋଟିଏ ଫେଜ୍ ପିଲାମାନେ, ଯେଉଁଥିରେ କି ତୁମେମାନେ ଯଦି ଭଲସେ ନ ପଢ଼ୁଛ, ତେବେ ତୁମେ କୌଣସିଥିରେ ବି ଆଗକୁ ଯାଇପାରିବ ନାହିଁ। କାରଣ ତୁମେ +2 ପରେ ଯେଉଁ ବି ଏକ୍ଜାମ୍ ଦେଖ କିମ୍ବା ଯେଉଁ ବି ତୁମେ +3 ଲେଖ କିମ୍ବା ଯାହା ବି ଗ୍ରାଜୁଏସନ୍ ଲେଖ କି ଯାହା ବି କୌଣସି ଗୋଟେ କୋର୍ସ କର, ଓକେ, ତେବେ ତୁମକୁ ମାର୍କ ବେସିସ୍ରେ ନିଆହେବ। କିପରି ନିଆହେବ ନା ମାର୍କ ବେସିସ୍ରେ। ମାର୍କ ବେସିସ୍ରେ ସେମାନେ ତୁମକୁ ନେବେ। ତ ମାର୍କ ନିହାତି ଦରକାର +2ରେ। ଭଲ ପରଫର୍ମ ଯିଏ କରିବ, ସେ ହିଁ ଆଗକୁ ଯିବ, ଏଇଟା ଜାଣିଥାଅ। ଓକେ, କାରଣ କେଉଁଠି ନା କେଉଁଠି ତ ତୁମମାନଙ୍କର ଭୁଲ ହେଉଛି। ତୁମେମାନେ ଭଲ ପଢ଼ୁଛ କିନ୍ତୁ ଭଲସେ ଲେଖିପାରୁନ। ତୁମେ ଭଲସେ ଲେଖୁଛ କିନ୍ତୁ ମାର୍କ କରିପାରୁନ। ତୁମେ ଯେତେ ଭଲସେ ଲେଖ ପିଲାମାନେ, ଯଦି ତୁମେ କି ପଏଣ୍ଟ ଗୁଡ଼ିକୁ ହାଇଲାଇଟ୍ ନ କରୁଛ, ତେବେ ତୁମକୁ ଏକ୍ଜାମିନର କେତେବେଳେ ବି ମାର୍କ ଦେବନି। ଏକ୍ଜାମିନର କ'ଣ ଦେଖେ ସବୁବେଳେ? ଏକ୍ଜାମିନର ଦେଖେ କି ପିଲାଟି କିପରି ଲେଖିଛି ଏବଂ କିପରି ଲେଖିଛି ସେଇଟା ଆବଶ୍ୟକ ନୁହେଁ। ସେ କ'ଣ ଇଣ୍ଟ୍ରୋଡକ୍ସନ୍ ଦେଇଛି, ସେ କ'ଣ ବଡି ଲେଖିଛି, ସେ କ'ଣ କନକ୍ଲୁଜନ୍ ଦେଇଛି, ତାହା ବି ଦେଖେ ସେ। ତ ବହୁତ ସାରା ଟ୍ରିକ୍ ରହିଛି, ଯେଉଁଟା ତୁମକୁ ଫଲୋ କଲେ ତୁମେମାନେ ବହୁତ ବଢ଼ିଆ ମାର୍କ ତୁମେ ସ୍କୋର କରିପାରିବ। ଓକେ, ସେଇ ଟ୍ରିକ୍ ଗୁଡ଼ାକ ଆମେ ଆଜି ଦେଖିବା। ଓକେ, ୱାନ୍ ବାଇ ୱାନ୍। ସମସ୍ତେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଅ। ଆମ ଓଡ଼ିଶାରେ ବହୁତ ଏମିତି ପିଲା ଅଛନ୍ତି, ଯେଉଁମାନେ କି ଭଲସେ ଲେଖିପାରୁଛନ୍ତି, ଭଲସେ ପଢ଼ିପାରୁଛନ୍ତି ଏବଂ ଭଲସେ ରିମେମ୍ବର ମାନେ ମନେ ରଖିପାରୁଛନ୍ତି ବହୁତ ସମୟ ପର୍ଯ୍ୟନ୍ତ। ବଟ୍ ଏଇଟା କେବଳ ଯଥେଷ୍ଟ ନୁହେଁ ପିଲେ। ଦେଖ, ଆଗକୁ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? ଦେଖ, ପ୍ରଥମ ଜିନିଷ କ'ଣ? ତୁମମାନଙ୍କୁ ଭଲସେ ଲେଖିପାରିବା କଥା। ତୁମେ ଭଲସେ ଲେଖିପାରିବା କଥା, ଏଇଟା ବେସିକ୍ ଜିନିଷ ମୁଁ କହୁଛି। ଦେଖ, ପ୍ରଥମେ ଭଲସେ ଲେଖିପାରୁନଥିବ। ସେକେଣ୍ଡ କ'ଣ? ତୁମେ ମାନେ ଭଲସେ ମନେ ରଖିପାରୁଥିବାର କଥା। ତୁମେ ଏପରି ନୁହେଁ କି ଗୋଟିଏ ଜିନିଷ ପଢ଼ୁଛ, ତୁମେ ଭଲସେ ତାକୁ ପଢ଼ିପାରୁନ ବେଶୀ ଦିନ ପର୍ଯ୍ୟନ୍ତ, ତୁମ ମେମୋରିରେ ସେଇଟା ରହୁନି, ବାହାରି ଯାଉଛି। ତ ଏପରି କିଛିଟା ପ୍ରୋବ୍ଲେମ୍ ତୁମମାନଙ୍କ ପାଖରେ ରହୁଥିବ। ବଟ୍ ଯେଉଁ ବି ଜିନିଷ ଆମେ ପଢ଼ୁଛେ, ତାକୁ 10 ଦିନ ପରେ, 20 ଦିନ ପରେ ବା ୱାନ୍ ମନ୍ଥ ପରେ ତୁମମାନଙ୍କୁ ରିଭିଜନ୍ କରିବାକୁ ପଡ଼ିବ। ତ revision is only one key, okay, ଯେଉଁଥିରେ କି ତୁମେ ସକ୍ସେସ୍ ଆଗକୁ ଯାଇପାରିବ। ଦେଖ, ଆଉ କେତୋଟି ଟ୍ରିକ୍ସ ଅଛି, ତାହା ବି ମୁଁ କହିବି। ଓକେ, ଦେଖ, ପ୍ରଥମେ ଦେଖ, ପ୍ରଥମ ଜିନିଷ ମୁଁ କହିଦେଉଛି କି ତୁମେ ସିଲାବସ୍କୁ ସମ୍ପୂର୍ଣ୍ଣ ଜାଣନ୍ତୁ। ପ୍ରଥମେ ସିଲାବସ୍ ଦେଖ। ତୁମେ ଏଜୁକେସନ୍ ନେଇଯାଅ କି ହିଷ୍ଟ୍ରି ନେଇଯାଅ କି ଓଡ଼ିଆ ନେଇଯାଅ, ଯାହା ବି ଦେଖ, ତୁମେ ପ୍ରଥମେ ସିଲାବସ୍କୁ ଦେଖ କି କେଉଁ କେଉଁଟା ତୁମର ଇଣ୍ଟରନାଲରେ ଆସୁଛି ଏବଂ କେଉଁ କେଉଁଟା ତୁମର ମେନ୍ ଏକ୍ଜାମ୍ରେ ଆସୁଛି। ତ ମେନ୍ ଏକ୍ଜାମ୍କୁ ପକଡ଼ି ନିଅ। ଓକେ, ଇଣ୍ଟରନାଲକୁ ପୁରା ସ୍କିପ୍ କରିଦିଅ, କାରଣ ଏବେ ଆମର ଇଣ୍ଟରନାଲକୁ ବେଶୀ ଫୋକସ୍ କରିବାର ନାହିଁ। ଓକେ, ଏଇ ଟ୍ରିକ୍ଟା ତୁମମାନଙ୍କୁ ଜାଣିବାକୁ ପଡ଼ିବ। ପ୍ରଥମେ କ'ଣ କହିଲି? ପ୍ରଥମେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ତୁମମାନଙ୍କୁ ମେନ୍ ଏକ୍ଜାମ୍ର ସିଲାବସ୍ ଦେଖିବାକୁ ପଡ଼ିବ। ଯଦି ତୁମେ ପଲିଟିକାଲ ସାଇନ୍ସ ନେଇଛ, ଯେଉଁମାନେ ପଲିଟିକାଲ ସାଇନ୍ସ ଯଦି ଦେଖିବ, ତେବେ ଗୋଟିଏ ଚାପ୍ଟର ଅଛି ସ୍ଥାନୀୟ ଶାସନ। ସ୍ଥାନୀୟ ଶାସନ ହଉ କିମ୍ବା ସେଥିରେ ଯେଉଁ ପଞ୍ଚାୟତି ରାଜ ଅଛି, ଓକେ, ଏଇ ସବୁ ଗୁଡ଼ାକ ମେନ୍ ଏକ୍ଜାମ୍ରେ ବେସିକାଲି ଆସେ। ତ ଏଗୁଡ଼ାକ କିପରି କରିବ? ଯେଉଁ ବି ତୁମେ ଟପିକ୍ ନିଅ, ଯେଉଁ ବି ତୁମେ ବୁକ୍ ନିଅ, ସେଠାର ତୁମେ ଯେଉଁ ଇଣ୍ଟରନାଲକୁ କାଟିକି ମେନ୍ ଏକ୍ଜାମ୍ର ସିଲାବସ୍କୁ ବେଶୀ ଧ୍ୟାନ ସେ ଦେଖ, କ'ଣ କ'ଣ ଏମିତି ଦେଇଛି ସେଥିରେ ଦେଖ। ସେକେଣ୍ଡ କ'ଣ କର ଦେଖ। ସେକେଣ୍ଡ, ଏବେଠାରୁ ତୁମମାନଙ୍କୁ କେବଳ 4ରୁ 5 ଘଣ୍ଟା ପଢ଼ିବାର ଅଛି। ଓକେ, ଯେତେବେଳ ପର୍ଯ୍ୟନ୍ତ ତୁମମାନଙ୍କ ମନରେ ସେଇଟା ରହିନି ଯାଉଛି ନା, ସେତେ ପର୍ଯ୍ୟନ୍ତ ପଢ଼ିବ। ଏଇ 6ରୁ 8 ଘଣ୍ଟା ପଢ଼ିକି ଲାଭ ନାହିଁ। ତୁମେ 4ରୁ 5 ଘଣ୍ଟା ଏନଫ୍ ହେବ। ତୁମେମାନେ ଯଦି ଭଲସେ ପଢ଼ୁଛ, କି ପଏଣ୍ଟ ଗୁଡ଼ାକ ହାଇଲାଇଟ୍ କରିକି ଲେଖୁଛ, ଭଲସେ ଡାଇଗ୍ରାମ ତିଆରି କରି ଲେଖୁଛ। ଦେଖ, କିପରି ଲେଖିବ ମୁଁ କହିଦେଉଛି। ଦେଖ, ଗୋଟିଏ ପେଜ୍ ତୁମେ ଲେଖୁଛ, ଏହା ନୁହେଁ କି ବହିରେ ଯାହା ଦେଇଛି ସେମ୍ ଟୁ ସେମ୍ ତାକୁ ଏମିତି ରଫ୍ କପିରେ ଲେଖିଦେବ। ନା, ଆମେ ଡାଇଗ୍ରାମ ତିଆରି କରିବା। ଭାରତର ଯାହା ବି ଦେଇଛି, ଆମେ ଭାରତର ମ୍ୟାପ୍ ଏପରି ତିଆରି କରିବା। ଓକେ, ଭାରତର ମ୍ୟାପ୍ ତିଆରି କରିକି ଆମେ ତାହାକୁ ଲୋକେଟ୍ କରିବା ସେଇ ମ୍ୟାପ୍ରେ। ଓକେ, ଏପରି କିଛିଟା ଟ୍ରିକ୍ସ ଅଛି। ତୁମେ ମ୍ୟାପ୍ ମାଧ୍ୟମରେ ହଉ କିମ୍ବା ଫ୍ଲୋ ଚାର୍ଟ ମାଧ୍ୟମରେ ହଉ, ଗ୍ରାଫ ମାଧ୍ୟମରେ ବି ତୁମେମାନେ ଇଜିଲି ତାକୁ ଲେଖିକି ରଖିଥାଅ ଏବେଠାରୁ। ଓକେ, କାରଣ ତୁମମାନଙ୍କୁ ଏକ୍ଜାମ୍ ଟାଇମ୍ରେ ତାକୁ ରିଭିଜନ୍ କରିବାକୁ ତୁମମାନଙ୍କୁ ଫାଇଦା ଦେବ। ଓକେ, ପ୍ରଥମେ ସକାଳେ ଯେତେବେଳେ ତୁମେ ପଢ଼ୁଛ ନା କୌଣସି ଗୋଟେ ଜିନିଷ, ସକାଳେ ତୁମେ ମନେକର ପଢ଼ିଲ, ସକାଳେ ପଢ଼ିଲ ଏବଂ ରାତିରେ ତୁମେ ତାକୁ ରିଭିଜନ୍ କର। ଓକେ, ସକାଳେ ନୋଟ୍ ତିଆରି କଲ। ସେକେଣ୍ଡ କ'ଣ କରିବ? ରାତିରେ ତାକୁ ରିଭାଇଜ୍ କରିବ ଶୋଇବା ପୂର୍ବରୁ। ଦେଖ, ଥାର୍ଡ଼ ଜିନିଷ କ'ଣ? ଥାର୍ଡ଼ ଜିନିଷ ଦେଖିବା। ଓକେ, ଥାର୍ଡ଼ କ'ଣ ନା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଏଇଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବିନା ତୁମେମାନେ କିଛି କରିପାରିବନି। କାରଣ ଦେଖ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ ସବୁ ଦେଇଥିବ ପିଲାମାନେ। ତୁମମାନଙ୍କ 2015ରୁ ନେଇକି 2025 ପର୍ଯ୍ୟନ୍ତ ଏଇ 10 ବର୍ଷର ତୁମମାନଙ୍କୁ ଇନଫ୍। ଓକେ, ଏଇ 10 ବର୍ଷର କ୍ୱେଶ୍ଚିନ୍ କେବଳ ପ୍ରାକ୍ଟିସ୍ କରିନିଅ, ପୁରାପୁରି ସହଜ ଲାଗିବ ତୁମେ ଯେଉଁ କ୍ୱେଶ୍ଚିନ୍ ଦେଖ। ଓକେ, ଆଉ ଏଇଗୁଡ଼ାକ ସବୁ ବାଜେ ଲେଖା ହେଇଛି। ଦେଖ, ଏଇଟା ଯେଉଁ ସର୍ଟ ନୋଟ୍ ପ୍ରିପେୟାର କର, ମୁଁ ଯେପରି କହିଛି ଏଇଟା କି ଗୋଟିଏ ଚାର୍ଟ ତିଆରି କରିବ, ମ୍ୟାପ୍ ତିଆରି କରିବ, ଡାଇଗ୍ରାମ ତିଆରି କରିକି ତୁମେ ମାନେ ସବୁ ଲେଖିକି ରଖିବ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଯଦି ତୁମେ ତିଆରି କରୁଛ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଯଦି ତୁମେ ପ୍ରାକ୍ଟିସ୍ କରୁଛ, ତା ସହିତ ତୁମେ ଚାପ୍ଟର ୱାଇଜ୍, ମନ ଧ୍ୟାନ ଦେଇକି ଶୁଣ, chapter wise previous year question chapter wise ତୁମମାନେ ପ୍ରିପେୟାର କରିବାକୁ ପଡ଼ିବ ତୁମମାନଙ୍କୁ। ଚାପ୍ଟର ୱାଇଜ୍ ମାନେ କ'ଣ? ଦେଖ, ଗୋଟିଏ ଚାପ୍ଟର ଅଛି କି ସ୍ଥାନୀୟ ଶାସନ। ଓକେ, ଦେଖ, ସ୍ଥାନୀୟ ଶାସନ ଯେଉଁ ଚାପ୍ଟରଟା ଅଛି ଆମର 3 ନମ୍ବର ଚାପ୍ଟର, ଏଇ ସ୍ଥାନୀୟ ଶାସନରୁ ସବୁ କ୍ୱେଶ୍ଚିନ୍ ତୁମମାନଙ୍କୁ ଫାଇଣ୍ଡ କରିବାକୁ ପଡ଼ିବ କେବଳ ଏଇ ଗୋଟିଏ ଚାପ୍ଟରର, ଏବଂ ତାକୁ ସବୁ ସଲ୍ଭ କରିବାକୁ ପଡ଼ିବ ତୁମମାନଙ୍କୁ। ଏପରି ସବୁ ଚାପ୍ଟରର ୱାନ୍ ବାଇ ୱାନ୍, 1 ମାର୍କରୁ ନେଇକି 8 ମାର୍କ ପର୍ଯ୍ୟନ୍ତ ତୁମମାନଙ୍କୁ ସବୁ long question, short question, 1 mark ସବୁ କିଛି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଓକେ, ଆଉ କ'ଣ କରିବା ଦେଖ, ଡେଲି ରିଭିଜନ୍। ଡେଲି ରିଭିଜନ୍ ଏଇଟା ଇନଫ୍ ନୁହେଁ ପିଲାମାନେ, ଡେଲି ରିଭିଜନ୍ କଲେ କିଛି ହେବନି। ଦେଖ, ତୁମେମାନେ ଭଲ ବେସିକ୍ରେ ତୁମେମାନେ ପଢ଼ିବାକୁ ପଡ଼ିବ, ଏଇଟା ମୁଁ ଜାଣିଛି, ବଟ୍ ତୁମେମାନେ ଡେଲି ରିଭିଜନ୍ କରିପାରିବ ନାହିଁ। ଡେଲି ତୁମକୁ ନୋଟ୍ ଲେଖିବାକୁ ପଡ଼ିବ ଏବେ 3-4 ମାସ, ଦେନ୍ ତୁମେ ରିଭିଜନ୍ ଫେଜ୍କୁ ଉତରିବ। ତ କ'ଣ କ'ଣ ଏମିତି କରିବ ଦେଖ, ମୁଁ କହିଦେଉଛି। ଲାଷ୍ଟ ଫେଜ୍ରେ ଆମେ କ'ଣ କରିବା? ଆମ ଏଇ ଚ୍ୟାନେଲ୍ ତୁମକୁ କ'ଣ କ'ଣ ପ୍ରୋଭାଇଡ଼ କରିବ? ମକ୍ ଟେଷ୍ଟ ଗୁଡ଼ାକ ଆମେ କରିବା। ଓକେ, ଟାଇମ୍ ମ୍ୟାନେଜମେଣ୍ଟ ନିହାତି ଆମେ ଶିଖିବା ଯେତେବେଳେ ଏକ୍ଜାମ୍ ଟାଇମ୍ରେ। ବଟ୍ ଏବେ ତୁମର କାମ କ'ଣ ହେଲା ନା, ମୁଁ କ'ଣ କହିଛି? ପ୍ରଥମେ ମୁଁ କହିଲି କି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୁଡ଼ାକ ସବୁ ଟପିକ୍ ୱାଇଜ୍ ବାହାର କରିବ। ସେକେଣ୍ଡ କ'ଣ କହିଛି? 4ରୁ 5 ଘଣ୍ଟା ପାଠ ପଢ଼ିବ। 3 ନମ୍ବର କ'ଣ କହିଛି? 3 ନମ୍ବର କ'ଣ କହିଛି ନା, ଚାର୍ଟ, ଟେବଲ୍, ଡାଇଗ୍ରାମ ବା ମ୍ୟାପ୍ ମାଧ୍ୟମରେ ଆମେ କିଛି କିଛିଟା ସର୍ଟ ଟ୍ରିକ୍ ଆପଣେଇକି ଆମେ ଭଲସେ ମାନେ କିୱାର୍ଡ଼ ଗୁଡ଼ିକୁ ହାଇଲାଇଟ୍ କରିକି ରଖିଥିବା ଏବେଠାରୁ, ହେଲା। କାରଣ ଆମକୁ ଭବିଷ୍ୟତ ତାକୁ କାମ ଦେବ, ଆମେ ତାକୁ ରିଭିଜନ୍ କରିପାରିବା। ଓକେ, ଦେନ୍ ଦେଖିବା ଆନ୍ସର୍ ରାଇଟିଂ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୁଁ ଯେପରି କହିଛି। ବଟ୍ ଦେଖ, ଆନ୍ସର୍ ରାଇଟିଂ ମାନେ ଏଇଟା ନୁହେଁ କି ତୁମେ ଭଲ ଭଲ ଅକ୍ଷର ଲେଖୁଛ। ଯଦି ତୁମେ ବହୁତ ଭଲ ଲେଖୁଛ, ବହୁତ ଭଲ, ବଟ୍ ତୁମମାନଙ୍କୁ ଶୀଘ୍ର ଲେଖିବାକୁ ପଡ଼ିବ। ଏକ୍ଜାମିନର୍ କ'ଣ ଦେଖିବ? ସେ ତୁମର ସ୍ପିଡ଼ ଦେଖିବ। ଅକ୍ଷରକୁ ମ୍ୟାଟର୍ କରେ ନା, ଅକ୍ଷର ପଢ଼ି ହେଉଥିବା ଦରକାର। ବଟ୍ ଏକ୍ଜାମିନର୍ ସ୍ପିଡ଼କୁ ବି ଦେଖେ, କେତେ ସ୍ପିଡ଼ ଲେଖିଛ। କିନ୍ତୁ ତୁମମାନଙ୍କୁ ଯଦି ସ୍ପିଡ଼ ଲେଖି ନ ପାରିବ, ତ ଟାଇମ୍ ମ୍ୟାନେଜମେଣ୍ଟ ହୋଇପାରିବ ନାହିଁ ଏକ୍ଜାମ୍ ହଲ୍ରେ। ତ ତୁମମାନଙ୍କୁ ବହୁତ ସ୍ପିଡ଼ ଲେଖିବାକୁ ପଡ଼ିବ। ଯେତେ ପେଜ୍ ତୁମେ ପୁରେଇବ ନା, ସେତେ ମାର୍କ ଆସିବ। ତୁମେ ଜାଣିଛ, ଆର୍ଟ୍ସରେ ଏଇଟା ହିଁ ଆମେ ଫଲୋ କରୁ। ତ ଦେଖ, ଆନ୍ସର୍ ରାଇଟିଂ ଷ୍ଟାଇଲ୍କୁ ତୁମେ ଇମ୍ପ୍ରୁଭ୍ କରିବ, ଯେଉଁଟାକି ମୁଁ କହିଲି ହେଡ଼ିଂ ଦେବ। ଓକେ, ସବ୍ ହେଡ଼ିଂ କିପରି ଦେବା ନା, ଇଣ୍ଟ୍ରୋଡକ୍ସନ୍ କିପରି ଲେଖିବା, କନକ୍ଲୁଜନ୍ କିପରି ଲେଖିବା, ବଡ଼ି କିପରି ଲେଖିବା, ଏଇଟା ସବୁ ଟ୍ରିକ୍ ଗୁଡ଼ାକ ସବୁ ଶିଖା ହେବ ତୁମେମାନେ। ଏବେ ତୁମର କାମ ହେଉଛି କି ତୁମେମାନେ ନୋଟ୍ ତିଆରି କର। ନୋଟ୍ କିପରି ତିଆରି କରିବ ନା, one by one previous year କ୍ୱେଶ୍ଚନ୍କୁ ଟିକେ ଦେଖ, ଦେନ୍ ତାପରେ ତୁମେ ନୋଟ୍କୁ କ୍ରିସ୍ପ କର। କ୍ରିସ୍ପ ମାନେ ହେଉଛି ଛୋଟ ମାଧ୍ୟମରେ, ମାନେ 2 ପେଜ୍ରେ ହୋଲ୍ ଚାପ୍ଟରର ନୋଟ୍ ରହିବ। ଯେହେତୁ ମୋର ଚାପ୍ଟର ଅଛି 10-15 ପେଜ୍ର, ତାକୁ କିପରି 1ରୁ 2 ପେଜ୍ରେ ହିଁ ସୀମିତ କରିବ, ଏହାକୁ କୁହାଯାଏ ନୋଟ୍। ଓକେ, ନୋଟ୍ ମାନେ ଏଇଟା ନୁହେଁ କି 5 ପେଜ୍, 10 ପେଜ୍, ନା। ତୁମେମାନେ କେବଳ ପଏଣ୍ଟ ଲେଖିବ, ତାକୁ ତୁମେ ନିଜେ ତୁମ ମନରେ ରଖିବ। ତ ସେଇ ପଏଣ୍ଟକୁ ଯେତେବେଳେ ଦେଖିବ, ତୁମ ମନରୁ ସେ କ୍ୱେଶ୍ଚନ୍ ହିଁ ଆସିଯିବ, ସେ ପଏଣ୍ଟ ହିଁ ତୁମ ମନରେ ତ ସେଇଟା ଆସିଯିବ କି ମୁଁ ଏଇ ପଏଣ୍ଟ ହିଁ ପଢ଼ିବି। ଓକେ, ଏଇଟା ହେଉଛି ଟ୍ରିକ୍। ଦେନ୍ କ'ଣ କରିବା ଦେଖ, ମୁଁ ଯେପରି କହିଲି କି ଆନ୍ସର୍କୁ ସଫାସୁତୁରା ଲେଖନ୍ତୁ, ଏଇଟା କିଛି ଏବେ ଦରକାର ନାହିଁ, ଏଇଟା ଏକ୍ଜାମ୍ ଟାଇମ୍ରେ ଦରକାର ହେବ ତୁମମାନଙ୍କୁ। ଓକେ, କନସେପ୍ଟ କ୍ଲିୟର କରିବା, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷଟେ। ଦେଖ, ଆମେ କନସେପ୍ଟ କ୍ଲିୟର କରିବା। ଆମର ଯାହା ବି କନସେପ୍ଟ ଅଛି, ଆମେ ଯେଉଁ ପଲିଟିକାଲ ସାଇନ୍ସ ପଢ଼ କି ହିଷ୍ଟ୍ରି ପଢ଼, ତୁମମାନଙ୍କୁ କନସେପ୍ଟ କ୍ଲିୟର କରିବା ଦରକାର। ଯେଉଁ ବି କନସେପ୍ଟ ପଢ଼ୁଛ, ତୁମମାନଙ୍କୁ ସେଥିରେ ପୁରା ମାନେ ଫାର୍ଷ୍ଟ କ୍ଲାସ୍ ହେବା ଦରକାର। ସେଇ ଜିନିଷକୁ ପୁରା ତୁମ ମନରେ ରହିଯିବା ଦରକାର ସେଇ ଜିନିଷ। ତେଣୁ ଏଇସବୁ ଜିନିଷ କଲେ ତୁମମାନଙ୍କର ମାନେ ଭଲ ହୋଇପାରିବ ଏକ୍ଜାମ୍ରେ। ଦେଖ, ଆଉ କ'ଣ ଜିନିଷ, ମୋବାଇଲ ଏଡ଼ିକ୍ସନ୍ ଛାଡ଼ିଦିଅ, ଏବେଠାରୁ ଛାଡ଼ିଦିଅ ମୋବାଇଲ ଏଡ଼ିକ୍ସନ୍। ଏଇଟା ବହୁତ ଖରାପ। କାରଣ ଏବେ ତୁମମାନଙ୍କୁ ଭଲ ମାର୍କ ଆଣିବାର ଅଛି। ଭଲ ମାର୍କ ଆଣିଲେ ଭଲ କଲେଜରେ ପଢ଼ିବ, ବ୍ରାଣ୍ଡେଡ଼ କଲେଜରେ ପଢ଼ିବ, ତୁମେ ଭଲ ୟୁନିଭର୍ସିଟିରେ ପକାଇଲେ ତୁମକୁ ସିଟ୍ ମିଳିବ ଏବଂ ଫ୍ୟୁଚର୍ରେ ତୁମମାନଙ୍କୁ ବହୁତ କାମ ଦେବ ସେଇଟା। ଏବେ ଯଦି ମୋବାଇଲ ଦେଖିବ, କିଛି କିଛି ହେବନି ପିଲାମାନେ, ମୁଁ କହିଦେଉଛି। ଓକେ, ଦେନ୍ ଏକ୍ଜାମ୍ ହଲ୍ରେ ଷ୍ଟ୍ରାଟେଜି, ଏଇଟା କିଛି ଦରକାର ନାହିଁ ଏବେ। ଓକେ, ଏଇଟା କିଛି ଦରକାର ନାହିଁ ଏବେ, ଏଇଟାକୁ ସ୍କିପ୍ କର। ଓକେ, ଏଇ ପିଡିଏଫ୍କୁ ମୁଁ ଟେଲିଗ୍ରାମରେ ସେୟାର କରିଦେବି। ଯେଉଁମାନେ ଜଏନ୍ ହୋଇନାହ, ଡିସ୍କ୍ରିପ୍ସନ୍ରେ ଜଏନ୍ ଲିଙ୍କ୍ ଅଛି, ତାକୁ କ୍ଲିକ୍ କର ଏବଂ ଚ୍ୟାନେଲ୍ ସହିତ ଯୋଡ଼ି ରୁହ ପିଲାମାନେ। ଆମେ ଆହୁରି ବହୁତ ସାରା କ୍ଲାସ୍ କରିବା ଏଇ ଚ୍ୟାନେଲ୍ରେ। +3 ସହିତ +2 ବି ଆମେ କମ୍ପ୍ଲିଟ୍ କରିବା। ଓକେ, ଦେଖ, ଟପରମାନଙ୍କ କେତୋଟି ଫର୍ମୁଲା ରହିଛି। ଦେଖ, ଆମେ ଷ୍ଟଡି କରିବା, ଦେନ୍ ରିଭିଜନ୍ କରିବା, ଦେନ୍ PYQ practice କରିବା, ଦେନ୍ ମକ୍ ଟେଷ୍ଟ। ଏଇ ଚାରୋଟି ଯଦି ହେଇଯାଉଛି ନା, ଏଇ ଚାରୋଟି ଯଦି ହୋଇଯାଉଛି, ତ ନିହାତି 90% ପ୍ଲସ୍ ଆଣିବ ତୁମେମାନେ। ମୋର ଆଶା ଅଛି 90% ପ୍ଲସ୍ ଆଣିବ। ଓକେ, ମୁଁ ଏପଟେ ଲେଖି ବି ଦେଇଛି। ଦେଖ, ମନେ ରଖନ୍ତୁ, ଟପର୍ ହେବା ପାଇଁ ଜିନିୟସ୍ ହେବା ଦରକାର ନୁହେଁ, କନସିଷ୍ଟେଣ୍ଟ ହେବା ଦରକାର। ଡେଲି ତୁମେ ପଢ଼ିବା ଦରକାର। ତୁମେ ମାନେ ଦିନେ ଦିନେ ତୁମେ ଟାଇମ୍ ବାହାର କରିକି ତୁମେ ଯଦି 6 ଘଣ୍ଟା, 8 ଘଣ୍ଟା ପଢ଼ୁଛ, ସେଇଟା କିଛି କାମ ଦେବନି। ତୁମେ ଯଦି ଡେଲି 2 2 ଘଣ୍ଟା ଯଦି ପଢ଼ୁଛ, ସେଇଟା ବହୁତ କାମ ଦେବ। ଓକେ, ତ ଏଠାରେ କହିଛି ସେ କି କନସିଷ୍ଟେନ୍ସି ହେବା ଦରକାର। ଓକେ, ପ୍ରତିଦିନ 1% ଇମ୍ପ୍ରୁଭମେଣ୍ଟ ଦିନେ ଆପଣଙ୍କୁ ଟପ୍ପର କରିଦେବ। ଓକେ, ତ ମୋର ସବୁ ଟପ୍ପରମାନଙ୍କୁ welcome ଆମ ଚ୍ୟାନେଲକୁ। ଓକେ, ସବୁ ଟପ୍ପର ମାନେ ଏଇ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହ। ଆମେ ଆଗକୁ ବହୁତ ସାରା କ୍ଲାସ୍ କରିବା। ତ subscribe our channel, our goal. Okay.